ତିର୍ତ୍ତୋଲ ବାଲିଯାତ୍ରା ପଡ଼ିଆରେ ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା ଓ ପ୍ଲାଷ୍ଟିକ୍ ବୋତଲ ହେଉ କି ପ୍ଲାଷ୍ଟିକ୍ ପଲିଥିନରେ ପରିପୂର୍ଣ୍ଣ ଏ ବାଲିଯାତ୍ରା ପଡ଼ିଆ। ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର, ସଫା ସୁତୁରା ଓ ସ୍ୱଚ୍ଛତା ପ୍ରତି ସବୁବେଳେ ଦୃଷ୍ଟି ଦେଉଥିବା ବେଳେ ଏଠି ସ୍ୱଚ୍ଛତାର ଧଜିଆ ଉଡ଼ିଛି। ଏଠି ଡଷ୍ଟବିନ୍ର ସୁବିଧା ମଧ୍ୟ ନାହିଁ। ଆଜି ବାଲିଯାତ୍ରାର ଅନ୍ତିମ ଦିନ। ଏହି ଅସ୍ୱାସ୍ଥ୍ୟକର ପରିବେଶରେ ବାଲିଯାତ୍ରାକୁ ଆସୁଥିବା ଲୋକମାନେ ଦୋକାନ ବଜାରରୁ ଜଳଖିଆଠୁ ଆରମ୍ଭ କରି ଫାଷ୍ଟଫୁଡ୍ ଖାଉଛନ୍ତି। ଖାଇସାରି ଆଡ଼େ ସାଡ଼େ ଫୋପାଡ଼ି ଦେଉଛନ୍ତି କାଗଜ, ପ୍ଲେଟ୍ ଏବଂ ବ୍ୟବସାୟୀ ଓ ଦୋକାନୀମାନେ ମଧ୍ୟ ସେମାନଙ୍କର ବର୍ଜ୍ୟବସ୍ତୁ ପଡ଼ିଆରେ ଆଡ଼େ ସାଡ଼େ ଫୋପାଡ଼ିବା ଫଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ପଡ଼ିଥିବା ପଲିଥିନ୍ ଓ ବର୍ଜ୍ୟବସ୍ତୁ ଗାଈ ଗୋରୁ ପଶୁଜନ୍ତୁ ଖାଉଥିବା ଦେଖିବାକୁ ମିଳୁଛି। ଏଥିପାଇଁ କିଏ ରହିବ ଉତ୍ତରଦାୟୀ, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଫଳରେ ପରିବେଶ ପ୍ରଦୂଷିତ ହେବାରୁ ପଶୁଜନ୍ତୁ ଓ ଧନ ଜୀବନ କ୍ଷତିଗ୍ରସ୍ତ ହେବ। ଏ ଦିଗରେ ବାଲିଯାତ୍ରା କମିଟିର ସଭାପତି ତଥା ସ୍ଥାନୀୟ ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କ ନିଘା ନାହିଁ। ତେବେ କେବେ ପଡ଼ିବ ତାଙ୍କ ନଜର, ଏହା ପ୍ରତି ପ୍ରଶାସନ କି ପଦକ୍ଷେପ ନେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।